ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଲେ ନୂଆ ଇଲେକ୍ସନ କମିଶନର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଜ୍ଞାନେଶ କୁମାର କିଛିଦିନ ପୂର୍ବରୁ କେନ୍ଦ୍ର ସହକାରିତା ମନ୍ତ୍ରାଳୟରୁ ସଚିବ ଭାବରେ ଅବସର ଗ୍ରହଣ କରିଥିଲେ। ଏହି ମନ୍ତ୍ରାଳୟ ଅମିତ ଶାହଙ୍କ ଅଧୀନରେ ଆସୁଥିଲା। ମନ୍ତ୍ରାଳୟ ଗଠନ ହେବାଠାରୁ ସେ ସଚିବ ପଦରେ ଥିଲେ। ଏହା ପୂର୍ବରୁ ସେ ଗୃହ ମନ୍ତ୍ରାଳୟ କାଶ୍ମୀର ଡିଭିଜନର ଯୁଗ୍ମ ସଚିବ ଥିଲେ। ତାଙ୍କ ସମୟରେ ହିଁ ଧାରା 370 ହଟିଥିଲା। ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କରିବା ଏବଂ ଜମ୍ମୁ କାଶ୍ମୀର ପୁନଃଗଠନ ବିଧେୟକ ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 1988 ମସିହାର କେରଳ କ୍ୟାଡରର ଆଇଏଏସ୍ ଅଧିକାରୀ ହେଉଛନ୍ତି ଜ୍ଞାନେଶ କୁମାର। ସେହିଭଳି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ 2021 ମସିହାରେ ଉତ୍ତରାଖଣ୍ଡର ମୁଖ୍ୟ ସଚିବ ଭାବରେ ନିଯୁକ୍ତି ପାଇଥିଲେ। 1988 ମସିହାର ଆଇଏଏସ୍ ଅଧିକାରୀ ହେଉଛନ୍ତି ସୁଖବୀର ସାନ୍ଧୁ। ସେ ଗତ 30 ସେପ୍ଟେମ୍ବରରେ ଅବସର ଗ୍ରହଣ କରିଥିଲେ। ତେବେ ନାଁ ଘୋଷଣା ପୂର୍ବରୁ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏମାନଙ୍କର ନାଁ ପ୍ରଘଟ କରିବା ଘଟଣା ଚର୍ଚ୍ଚାରେ ରହିଥିଲା। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଲେ ନୂଆ ଇଲେକ୍ସନ କମିଶନର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଜ୍ଞାନେଶ କୁମାର କିଛିଦିନ ପୂର୍ବରୁ କେନ୍ଦ୍ର ସହକାରିତା ମନ୍ତ୍ରାଳୟରୁ ସଚିବ ଭାବରେ ଅବସର ଗ୍ରହଣ କରିଥିଲେ ଏବଂ ଏହି ମନ୍ତ୍ରାଳୟ ଅମିତ ଶାହଙ୍କ ଅଧୀନରେ ଆସୁଥିଲା। ସେହିଭଳି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ 2021 ମସିହାରେ ଉତ୍ତରାଖଣ୍ଡର ମୁଖ୍ୟ ସଚିବ ଭାବରେ ନିଯୁକ୍ତି ପାଇଥିଲେ। ଗତ 30 ସେପ୍ଟେମ୍ବରରେ ଅବସର ଗ୍ରହଣ କରିଥିଲେ।